ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ସଫଳତା ପାଖେଇ ଆସିଲେ ମଧ୍ୟ ତୁମର ଶକ୍ତି ସ୍ତର ହ୍ରାସ ପାଇବ। ରିଅଲ ଇଷ୍ଟେଟରେ ଅତିରିକ୍ତ ଟଙ୍କା ବିନିଯୋଗ କରାଯାଇପାରିବ। ଏକ ଧାର୍ମିକ ସ୍ଥାନ କିମ୍ବା ସମ୍ପର୍କୀୟ ପରିଦର୍ଶନ କରିବାର ସମ୍ଭାବନା ଅଛି। ଆପଣ ପ୍ରଥମ ଦେଖାରେ କାହା ସହିତ ପ୍ରେମରେ ପଡ଼ିପାରନ୍ତି। ସଠିକ୍ ଦିଗରେ ନିଆଯାଇଥିବା ଆନ୍ତରିକ ପଦକ୍ଷେପ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ତୁମର ଜୀବନସାଥୀ ସହିତ ତୁମେ ପୁଣି ଥରେ ପ୍ରେମ ଏବଂ ରୋମାଣ୍ଟିକ ପରିପୂର୍ଣ୍ଣ ପୁରୁଣା ଦିନ ବଞ୍ଚିବାକୁ ସମର୍ଥନ ହେବ। ପ୍ରତିକାର: ସୂର୍ଯ୍ୟୋଦୟ ସମୟରେ ପ୍ରାଣାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ। ବୃଷ ରାଶି। ଆଜି ତୁମର ଆତ୍ମବିଶ୍ୱାସ ଏବଂ ଶକ୍ତି ସ୍ତର ଅଧିକ ହେବ। ଚିନ୍ତା ନକରି ତୁମେ ତୁମର ଟଙ୍କା କାହାକୁ ଦେବା ଉଚିତ ନୁହେଁ, ନଚେତ୍ ଆଗାମୀ ସମୟରେ ତୁମର ଏକ ବଡ଼ ସମସ୍ୟା ହୋଇପାରେ। ବନ୍ଧୁ ଏବଂ ଘନିଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ଏକ ସାହାଯ୍ୟର ହାତ ବଢ଼ାଇବେ। ଆଜି ତୁମର ପ୍ରିୟଙ୍କଠାରୁ ଦୂରରେ ରହିବାର ଦୁଃଖ ତୁମକୁ ଥଟ୍ଟା କରିବାରେ ଲାଗିବ। ଟିକିଏ ବି ବୁଝାମଣା ଏବଂ ଚତୁରତା ଏକ ଦୀର୍ଘ ରାସ୍ତା ଦେଇପାରେ। ସେହି ଲୋକମାନଙ୍କ ସହିତ ଜଡ଼ିତ ହେବାଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇ ପାରିବେ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି, କିନ୍ତୁ ଦିନର ଶେଷ ପର୍ଯ୍ୟନ୍ତ ସେ ତୁମକୁ ବୁଝିବେ ଏବଂ ଆଲିଙ୍ଗନ କରିବେ। ପ୍ରତିକାର: ଭଲ ଆର୍ଥିକ ଅବସ୍ଥା ପାଇଁ ଶିବଲିଙ୍ଗଙ୍କୁ ପାଣି ଦିଅନ୍ତୁ। ମିଥୁନ ରାଶିଫଳ। ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଟଙ୍କା ସଞ୍ଚୟ କରିବାକୁ ଆପଣଙ୍କ ପ୍ରୟାସ ଆଜି ବିଫଳ ହୋଇପାରେ। ଯଦିଓ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ପରିସ୍ଥିତି ଶୀଘ୍ର ସୁଧୁରିବ। ଘରର ଜଣେ ସଦସ୍ୟମାନଙ୍କ ଆଚରଣ ହେତୁ ଆପଣ ବିବ୍ରତ ହୋଇପାରନ୍ତି। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରିବା ଆବଶ୍ୟକତା କରନ୍ତି। ଏକ ନୂତନ ସମ୍ପର୍କ ଗଢ଼ିବାର ସମ୍ଭାବନା ଦୃଢ଼ ଅଟେ, କିନ୍ତୁ ବ୍ୟକ୍ତିଗତ ଏବଂ ଗୋପନୀୟ ତଥ୍ୟ ପ୍ରକାଶରୁ ଦୂରେଇ ରୁହନ୍ତୁ। ଅଫିସରେ ସ୍ନେହରେ ପରିବେଶ ରହିବ। ଆଜି ଏହି ରାଶିର କିଛି ଛାତ୍ର ଲାପଟପ୍ କିମ୍ବା ଟିଭିରେ ଚଳଚ୍ଚିତ୍ର ଦେଖିବା ପାଇଁ ସେମାନଙ୍କର ମୂଲ୍ୟବାନ ସମୟ ଅତିବାହିତ କରିପାରିବେ। ବିବାହର ସୁନ୍ଦର ଦିନଗୁଡ଼ିକ ସ୍ମୃତି ସତେଜ ହୋଇପାରେ। ସମାନ ଫ୍ଲର୍ଟିଂ ପଛକୁ ଏବଂ ଅଭିବ୍ୟକ୍ତି ଉଷ୍ମତା ସୃଷ୍ଟି କରିବ। ପ୍ରତିକାର: ଗୋମାତାଙ୍କୁ ଗହମ ଏବଂ ଗୁଣ୍ଡ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି। ସଫଳତା ପାଖେଇ ଆସିଲେ ମଧ୍ୟ ତୁମର ଶକ୍ତି ସ୍ତର ହ୍ରାସ ପାଇବ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଅଫିସରେ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ଚାକିରି ନଷ୍ଟ ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ପରାମର୍ଶ ଆବଶ୍ୟକ କରିପାରନ୍ତି। ତୁମର ରୋମାଣ୍ଟିକ କଳ୍ପନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକତା ନାହିଁ, କାରଣ ସେଗୁଡ଼ିକ ଆଜି ସତ ହୋଇପାରେ। ତୁମର ମାଲିକ କୌଣସି ବାହାନା ପ୍ରତି ଆଗ୍ରହ ଦେଖାଇବେ ନାହିଁ, ତେଣୁ ଧ୍ୟାନ ରଖିବା ଯଥାସମ୍ଭବ ଚେଷ୍ଟା କର। ଯେଉଁମାନେ ଗତ କିଛି ଦିନ ଧରି ବହୁତ ବ୍ୟସ୍ତ ଥିଲେ, ସେମାନେ ଆଜି ନିଜ ପାଇଁ ମାଗଣା ମୁହୂର୍ତ୍ତ ପାଇପାରିବେ। ଦାମ୍ପତ୍ୟ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ସହି ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। ପ୍ରତିକାର: ଗଙ୍ଗା ଜଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଶୁଭ ହେବ। ସିଂହ ରାଶି। ମାନସିକ ଭୟ ଆପଣଙ୍କୁ ଆଶଙ୍କା କରିପାରେ।
ସକାରାତ୍ମକ ଚିନ୍ତାଧାରା ଓ ପରିସ୍ଥିତିର ଉଜ୍ଜଳ ଦିଗ ଦେଖିବା ଆପଣଙ୍କୁ ଏଥିରୁ ରକ୍ଷା କରିପାରିବ। କ୍ରେଡିଟ୍ ମାଗୁଥିବା ଲୋକଙ୍କୁ ଅଣଦେଖା କରନ୍ତୁ। ଆଜି ଆପଣ ନୀତିମାନଙ୍କ ଠାରୁ ବହୁତ ଖୁସି ପାଇପାରିବେ। ପ୍ରେମ ସୀମାହୀନ, ସମସ୍ତ ସୀମା ବାହାରେ। ଆପଣ ନିଶ୍ଚିତ ଭାବରେ ଏହିସବୁ ଶୁଣିଥିବେ, କିନ୍ତୁ ଆଜି ହେଉଛି ସେହି ଦିନ ଯେତେବେଳେ ଆପଣ ଚାହିଁଲେ ଏହାକୁ ନିଜେ ଅନୁଭବ କରିପାରିବେ। ଆଜି ତୁମର ଦୃଢ଼ତା ଏବଂ ଦୃଢ଼ତାରେ ସଫଳତା ହାସଲ କରିବ, କାରଣ ତୁମେ ଲକ୍ଷ୍ୟକୁ ଛୁଇଁବାକୁ ସମର୍ଥନ ହେବ। ତଥାପି ସଫଳତାର ନିଶା ଆପଣଙ୍କ ମୁଣ୍ଡକୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ଆନ୍ତରିକତାର ସହିତ କଠିନ ପରିଶ୍ରମ ଜାରି ରଖନ୍ତୁ। ଆଜି ଆପଣ ସମୟର ଭଲ ଉପଯୋଗ କରିବାକୁ ତୁମ ପିଲାମାନଙ୍କୁ ପରାମର୍ଶ ଦେଇପାରିବେ। ଦାମ୍ପତ୍ୟ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। ପ୍ରତିକାର: ମାଂସ ଏବଂ ମଦ୍ୟପାନ ଛାଡ଼ି ସ୍ୱାସ୍ଥ୍ୟ ଭଲ ହେବ। କନ୍ୟା ରାଶି, ବନ୍ଧୁଙ୍କ ଠାରୁ ଏକ ବିଶେଷ ପ୍ରଶଂସା ସୁଖର ଉତ୍ସ ହେବ। ଏହା କାରଣ ହେଉଛି ତୁମେ ତୁମ ଜୀବନକୁ ଗଛ ପରି କରିଛ, ଯାହା ନିଜେ ଯାତ୍ରୀମାନଙ୍କୁ ଛିଡ଼ା ହୋଇ ଜ୍ୱଳନ୍ତ ସୂର୍ଯ୍ୟ ବହନ କରି ଛାଇ ଦେଇଥାଅ। ଯେଉଁ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ଆଜି ସେମାନଙ୍କର ଟଙ୍କାକୁ ଅତି ଯତ୍ନର ସହିତ ରଖନ୍ତୁ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ପିଲାମାନଙ୍କୁ ସେମାନଙ୍କର ସହ ଜଡ଼ିତ ପ୍ରସଙ୍ଗରେ ସାହାଯ୍ୟ କରିବା ଆବଶ୍ୟକ। ଦୀର୍ଘ ସମୟ ପରେ ତୁମ ସାଙ୍ଗକୁ ଭେଟିବାର ଚିନ୍ତା ତୁମର ହୃଦୟକୁ ଆଘାତ ଦେଇପାରେ। ଆଜି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ସକ୍ରିୟ ଓ ବନ୍ଧୁତ୍ୱପୂର୍ଣ୍ଣ ଦିନ ହେବ। ଲୋକମାନେ ତୁମ ମତାମତ ପାଇଁ ପଚାରିବେ ଏବଂ ତୁମେ ଯାହା କହିବ ସେମାନେ କୌଣସି ଚିନ୍ତା ନକରି ଏହାକୁ ଗ୍ରହଣ କରିବେ। କୌଣସି କାରଣରୁ ଆଜି ଆପଣଙ୍କ କାର୍ଯ୍ୟାଳୟରେ ଶୀଘ୍ର ଛୁଟି ହୋଇପାରେ। ଆପଣ ଏହାର ଫାଇଦା ଉଠାଇ ପାରନ୍ତି। ଆପଣ ପରିବାର ସଦସ୍ୟଙ୍କ ସହିତ କୌଣସି ସ୍ଥାନକୁ ଯିବେ। ଯେତେବେଳେ ତୁମର ଜୀବନସାଥୀ ସମସ୍ତ ବିଚ୍ଛିନ୍ନତା ଭୁଲିଯିବା ପରେ ତୁମକୁ ପ୍ରେମ ସହିତ ଫେରି ଆସିବ, ସେତେବେଳେ ଜୀବନ ଅଧିକ ସୁନ୍ଦର ଦେଖାଯିବ। ପ୍ରତିକାର: ସୁଖ ପାଇବା ପାଇଁ ଖାଦ୍ୟରେ ଜାଫର ବ୍ୟବହାର କରନ୍ତୁ। ତୁଳା ରାଶି, ଉପକାର ପାଇବା ପାଇଁ ବୟସ୍କମାନେ ସେମାନଙ୍କ ଅତିରିକ୍ତ ଶକ୍ତି ସକାରାତ୍ମକ ଭାବରେ ବ୍ୟବହାର କରିବା ଉଚିତ। ପିତାମାତାଙ୍କ ସାହାଯ୍ୟରେ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ। ବୁଝିବାର ସମୟ ଆସିଯାଇଛି ଯେ କ୍ରୋଧ, କ୍ରୋଧ, ପାଗଳାମି ଏବଂ ଆପଣଙ୍କୁ କ୍ଷତି ଆଡ଼କୁ ଠେଲିପାରେ। ତୁମର ପ୍ରିୟଙ୍କ ଆନ୍ତରିକତା ଉପରେ ସନ୍ଦେହ କର ନାହିଁ। ଆପଣ କର୍ମକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିପାରନ୍ତି। ସେହି ଲୋକମାନଙ୍କ ସହିତ ଜଡ଼ିତ ହେବାଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇ ପାରିବେ। ତୁମର ଜୀବନସାଥୀ ପ୍ରେମ ସାହାଯ୍ୟରେ ତୁମେ ସହଜରେ ଜୀବନର ଅସୁବିଧାର ସମ୍ମୁଖୀନ ହୋଇପାରିବ। ପ୍ରତିକାର: ଘରେ ଏକ କୁକୁଡ଼ା ରଖିବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ବିଛା ରାଶି, ଆଜି ଏପରି ଜିନିଷ ଉପରେ କାମ କରିବାର ଆବଶ୍ୟକତା ଅଛି ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ। ଯଦିଓ ଆପଣ ଦିନସାରା ଟଙ୍କା ସହିତ ସଂଘର୍ଷ କରନ୍ତି, କିନ୍ତୁ ସନ୍ଧ୍ୟାରେ ଆପଣ ଟଙ୍କା ରୋଜଗାର କରିପାରିବେ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଏକ ଆନନ୍ଦଦାୟକ ଅନୁଭୂତି ହେବ। କିଛି ଭଲ ଖବର କିମ୍ବା ଆପଣଙ୍କ ସାଥୀ ପ୍ରିୟଙ୍କଠାରୁ ଏକ ବାର୍ତ୍ତା ଆପଣଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବ। କର୍ମକ୍ଷେତ୍ରରେ ଭଲ ଫଳାଫଳ ପାଇବା ପାଇଁ ତୁମେ ତୁମର କାର୍ଯ୍ୟକୁ କିପରି କରିବା ଉଚିତ ତାହା ଦେଖିବା ଆବଶ୍ୟକ, ନଚେତ୍ ତୁମେ ତୁମର ମାଲିକଙ୍କ ଆଖିରେ ଏକ ନକାରାତ୍ମକ ଚିତ୍ର ହୋଇପାରେ। ଆଜି ଆପଣ ଟନ୍ ଟନ୍ ଆକର୍ଷଣୀୟ ନିୟନ୍ତ୍ରଣ ପାଇବେ। ଆପଣ ଏକ କାଜୁଆଲ ଉପହାର ମଧ୍ୟ ପାଇପାରନ୍ତି। ଆଜି ଆପଣ ନିଜ ସାଥୀ ସହିତ କିଛି ଅଦ୍ଭୁତ ମୁହୂର୍ତ୍ତ ବିତାଇବାକୁ ସକ୍ଷମ ହେବେ। ପ୍ରତିକାର: ରୁଦ୍ରକୁ ଗାର୍ଲାଣ୍ଡ ପିନ୍ଧି ଆପଣଙ୍କ ବେକରେ ଚାକିରି ବ୍ୟବସାୟରେ ଅଗ୍ରଗତି ହେବ। ଧନୁରାଶି, ଖୁସି ହୁଅ, କାରଣ ଭଲ ସମୟ ଆସିବାକୁ ଯାଉଛି ଏବଂ ତୁମେ ନିଜ ଭିତରେ ଅତିରିକ୍ତ ଶକ୍ତି ଅନୁଭବ କରିବ। ଆର୍ଥିକ ଉନ୍ନତି ହେତୁ ଆପଣ ଦୀର୍ଘ ସମୟ ଧରି ବିଚାରାଧୀନ ବିଲ୍ ଏବଂ ଲୋନ୍ ଋଣକୁ ସହଜରେ ପରିଶୋଧ କରିବାକୁ ସମର୍ଥନ ହେବେ।
ତୁମର ମଜାଳିଆ ପ୍ରକୃତି ଆପଣଙ୍କ ଆଖପାଖର ପରିବେଶକୁ ଖୁସି କରିବ। ତୁମର ପ୍ରିୟତମ ଆଜି ଏକ ରୋମାଣ୍ଟିକ ମନୋଭାବରେ ରହିବେ। ଆଜି ମନକୁ ଆସୁଥିବା ନୂଆ ଟଙ୍କା ରୋଜଗାରର ଧାରଣାର ବ୍ୟବହାର କରନ୍ତୁ। ଏହି ରାଶିର ଲୋକମାନେ ଆଜି ନିଜ ପାଇଁ ବହୁତ ସମୟ ପାଇବେ। ତୁମର ଦୁଃଖ ପୂରଣ କରିବାକୁ ତୁମେ ଏହି ସମୟକୁ ବ୍ୟବହାର କରିପାରିବ। ଆପଣ ଏକ ବହି ପଢ଼ିପାରିବେ କିମ୍ବା ଆପଣଙ୍କ ପ୍ରିୟ ସଙ୍ଗୀତ ଶୁଣିପାରିବେ। ଆଜି ତୁମର ଦାମ୍ପତ୍ୟ ଜୀବନର ସର୍ବୋତ୍ତମ ଦିନ ହୋଇପାରେ। ଶିବଲିଙ୍ଗରେ କଳା ଡାଟୁରା ମଞ୍ଜି ଅର୍ପଣ କରିବା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ମକର ରାଶି। ସାଥୀଙ୍କ ସ୍ୱାସ୍ଥ୍ୟ ଉପଯୁକ୍ତ ଧ୍ୟାନ ଏବଂ ଯତ୍ନ ଆବଶ୍ୟକ କରେ। ପାରମ୍ପରିକ ଉପାୟରେ ତୁମର ଜମା ବିନିଯୋଗ କଲେ ତୁମେ ଟଙ୍କା ରୋଜଗାର କରିପାରିବ। ଏକ ଚିଠି କିମ୍ବା ଏକ ଇମେଲ ସମଗ୍ର ପରିବାର ପାଇଁ ଭଲ ଖବର ଆଣିବ। ପ୍ରେମ କରୁଥିବା ସେହି ଭାଗ୍ୟଶାଳୀମାନଙ୍କ ପାଇଁ ସମଗ୍ର ଦୁନିଆର ମଦ୍ୟପାନ କମିଯାଏ। ହଁ, ତୁମେ ସେହି ଭାଗ୍ୟବାନ। ନୂତନ ଜିନିଷ ଶିଖିବାକୁ ତୁମର ଆଗ୍ରହ ପ୍ରଶଂସନୀୟ। ତୁମର ଚୁମ୍ବକୀୟ ଏବଂ ଜୀବନ୍ତ ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରରେ ପରିଣତ କରିବ। ଆଖି ହୃଦୟର କଥା କହିଥାଏ। ଏହି ଦିନ ଆପଣଙ୍କ ଜୀବନସାଥୀ ସହିତ ଏହି ଭାଷାରେ କଥା ହେବାର ଦିନେ। ପ୍ରତିକାର: ଘରେ ସୂର୍ଯ୍ୟ କିରଣର ଆଗମନ ପାଇଁ ବ୍ୟବସ୍ଥା କର। ସ୍ୱାସ୍ଥ୍ୟ ଉପରେ ଉପକାର ପାଇଁ ଉତ୍କୃଷ୍ଟ। ତୁମ କଠୋର ମନୋଭାବ ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଏହି ରାଶିର କିଛି ଲୋକ ଆଜି ଶିଶୁ ପକ୍ଷରୁ ଆର୍ଥିକ ଲାଭ ପାଇବେ ବୋଲି ଆଶା କରାଯାଉଛି। ଆଜି ତୁମେ ତୁମ ପିଲାମାନଙ୍କ ପାଇଁ ଗର୍ବିତ ଅନୁଭବ କରିବ। ସନ୍ଧ୍ୟାରେ ଆପଣଙ୍କ ପିଲାମାନଙ୍କ ସହିତ କିଛି ମଜାଦାର ସମୟ ବିତାନ୍ତୁ। କିଛି ଭଲ ଖବର କିମ୍ବା ଆପଣଙ୍କ ସାଥୀ ପ୍ରିୟଙ୍କଠାରୁ ଏକ ବାର୍ତ୍ତା ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ତୁମର କଠିନ ପରିଶ୍ରମ ନିଶ୍ଚିତ ଭାବରେ କାର୍ଯ୍ୟ ସମ୍ମାନରେ ଦେୟ ଦେବ। ଆଜି ଆପଣଙ୍କ ଖାଲି ସମୟ କିଛି ଅନାବଶ୍ୟକ କାର୍ଯ୍ୟରେ ନଷ୍ଟ ହୋଇପାରେ। ଦାମ୍ପତ୍ୟ ଜୀବନକୁ ଅଧିକ ସୁଖୀ କରିବା ପାଇଁ ତୁମର ପ୍ରୟାସ ଆଶା କରାଯାଉଥିବା ଠାରୁ ଅଧିକ ଫଳ ଦେବ। ପ୍ରତିକାର: ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର କରନ୍ତୁ। ମୀନ ରାଶି। ଅନ୍ୟମାନଙ୍କ ସହିତ ସୁଖ ବାଣ୍ଟିବା ଦ୍ୱାରା ଅଧିକ ସ୍ୱାସ୍ଥ୍ୟ ଆସିବ। ଚନ୍ଦ୍ରର ସ୍ଥିତି ହେତୁ ଆଜି ତୁମର ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଜୀବନସାଥୀ କିମ୍ବା ପିତାମାତାଙ୍କ ସହ ଏହା ବିଷୟରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ, ଯାହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଖୁସି ଆଣିଦେବ। ଏହି ଦିନ ତୁମର ପ୍ରିୟଙ୍କ ଭାବନାକୁ ବି ସହକର୍ମୀଙ୍କ ସହିତ କାମ କରିବା ସମୟରେ କୌଶଳ ଏବଂ ସହଧୈର୍ଯ୍ୟ ଆବଶ୍ୟକ ହେବ। ଆଜି ଆପଣ ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଦୂରେଇ ଯାଇ ଯେକୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା କୌଣସି ଧାର୍ମିକ ସ୍ଥାନରେ ଆପଣଙ୍କ ଖାଲି ସମୟ ବିତାଇ ପାରିବେ। ଆଜି ଆପଣ ପୁଣି ଥରେ ସମୟକୁ ଫେରି ପାରିବେ ଏବଂ ବିବାହରେ ପ୍ରାରମ୍ଭିକ ଦିନର ପ୍ରେମ ଏବଂ ରୋମାଣ୍ଟିକ ଅନୁଭବ କରିପାରିବେ। ପ୍ରତିକାର: ଅର୍ଥନୈତିକ ପ୍ରଗତି ପାଇଁ ସବୁଜ ରଙ୍ଗର ଯାନ ବ୍ୟବହାର କରିବା।